କ୍ରିମିନାଲ ଆକ୍ଟ ଉଚ୍ଛେଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
କ୍ରିମିନାଲ ଆକ୍ଟ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି। ଜୁଡିସିଆଲ ତୁମେ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ଏସ୍ କେ ପାଣିଗ୍ରାହୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଏସ୍ କେ
ଆଜି ଦେଖନ୍, ଗତ 21 ତାରିଖ ଦିନ, 21/8/2024 ଦିନ ଯେନ୍ ସୁପ୍ରିମକୋର୍ଟ ରାୟ ଶୁଣେଇଛନ୍, କ୍ରିମିଲେୟର ଆଇନ ଆନି କରି ଯେନ୍ ପ୍ରତିଶ୍ରୁତି, ଯେନ୍ ରାୟ ଶୁଣେଇଛନ୍, ତାକେ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଯେନ୍ ରିଜର୍ଭେସନ ଉପରେ ରିଜର୍ଭେସନ, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ବିଜେପି ସରକାର ସୁପ୍ରିମକୋର୍ଟକୁ ହାତ ବାରିଶ କରି କରି ଆଦିବାସୀ ଜନଜାତି ଏବଂ ଆଦିବାସୀ ଜାତି ଉପରେ ଯେନ୍ ଆକ୍ରୋଶ ମନୋଭାବ କରି ଯେନ୍ ସାମ୍ବିଧାନିକ ଅଧିକାର ଅଛି, ଯେନ୍ ରିଜର୍ଭେସନ ଅଛି, ତାକେ ଖଣ୍ଡନ କରବା ଲାଗି, ତାକେ ଯେନ୍ ହନନ କରବା ଲାଗି ଯେନ୍ ପ୍ରୟାସ କରୁଛେ, ଆକେ ଆମେ ତୀବ୍ର ନିନ୍ଦା କରୁଛୁ। ଆଜି ଦେଖନ୍, ସମଗ୍ର ଭାରତବର୍ଷ ଆଜି ବନ୍ଦ ଅଛେ। ସେ ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା କୋକସରାରେ ଅଦ୍ଭୁତ ଭାବରେ ଜନସମର୍ଥନ ଅଛେ। ହଜାର ହଜାର ଯୁବକ, ରାଜରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଅକଚକ ବନ୍ଦ ଅଛେ। ଆପଣ ଦେଖୁଥିବେ ଯେ ଏଇଟା ଥରେକର ଘଟଣା ନେଇ, ସେ ଆଗରୁ ବି ବିଜେପି ସରକାର SC ST ଯେନ୍ ରିଜର୍ଭେସନ ଅଛେ, ST SC ମାନଙ୍କର ଯେନ୍ ଅଧିକାର ଅଛେ, ସାମ୍ବିଧାନିକ ହକ ଅଧିକାର, ତାର ଉପରେ ସମ୍ପୂର୍ଣ୍ଣ ଭାବରେ ସେ ଆକ୍ରୋଶ ମନୋଭାବ ରଖି ବାରମ୍ବାର ସେ କୁଠାରାଘାତ କରୁଛେ। ତାକେ ଆମେ ସବୁବେଳେ ବିରୋଧ କରୁଛୁ। ରାଜରାସ୍ତାକେ ଓହ୍ଲେଇ କରି ଆମେ ଆମର ସ୍ୱରକେ ଶାଣିତ କରୁଛୁ। ହେଲେ ସରକାର ଆମକେ ଭ୍ରୁକ୍ଷେପ ନେଇ କରବାର। ଆମେ ସରକାରକେ ଚେତେଇ ଦଉଛୁ ଏବଂ ସୁପ୍ରିମକୋର୍ଟକେ ଯେନ୍ ହାତ ବାରିଶ କରି କରି ଯେନ୍ ରାୟ ଶୁଣେଇଛେ, ସୁପ୍ରିମକୋର୍ଟକେ ବି ଆମେ ଅନୁରୋଧ କରୁଛୁ ଯେ ଏହାର ପୂର୍ଣ୍ଣ ବିଚାର ହଉ। ଏଇ କଳା ଆଇନ ଯେନ୍ ରାୟ ଶୁଣେଇଛନ୍, ଏହାର ପୂର୍ଣ୍ଣ ବିଚାର ହେଇକରି ଯେନ୍ ST SC reservation ଅଛେ, ଏଇ ବିଭାଗୀକରଣକେ ବନ୍ଦ କରନ୍, ନେହେଲେ ଅନ୍ୟଥା ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଇ ଆନ୍ଦୋଳନ ଲାଗି ଯେନ୍ ଜନସାଧାରଣ ଯେନ୍ ହଇରାଣ ହରକତ ହଉଛନ୍, ଏଥିର୍ ଲାଗି ଉଭୟ କେନ୍ଦ୍ର ସରକାର, ବିଜେପି ସରକାର ଏବଂ ସୁପ୍ରିମକୋର୍ଟ ଯେନ୍ ଜୁଡ଼ିସିଆଲ ଅଛେ, ନରେନ୍ଦ୍ର ମୋଦି କରି ଜୁଡ଼ିସିଆଲ ହିଁ ଉଭୟ ଇ ଦୁଇ ଜଣ ହିଁ ଦାୟୀ ହେବେ।
ଆଜି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ, ଗତ 1/8/2024 ଦିନ ସୁପ୍ରିମକୋର୍ଟ ଗୋଟେ ରାୟ ପ୍ରଦାନ କରିଥିଲେ। ସେ ରାୟ ଉପରେ ST SC ମାନଙ୍କର ଯେନ୍ କୋଟା ଅଛି, ସେ କୋଟାକେ ଜାତିଭିତ୍ତିକ ସବ୍ କୋଟା କରବା ଲାଗି ଗୋଟେ କ୍ରିମିଲେୟର ବ୍ୟବସ୍ଥା କରାଯାଇଛି। ସେ କ୍ରିମିଲେୟର ବ୍ୟବସ୍ଥା କରିବା ଦ୍ୱାରା ଏନେ ST SC ସବୁ କ୍ଷେତ୍ରରେ ହଇରାଣ ହରକତ ହେବେ। ଡକ୍ଟର ବି ଆର୍ ଆମ୍ବେଦକର ଯେନ୍ ଆଇନ ପ୍ରଣୟନ କରିଥିଲେ, ସେଇ ଆଇନ ପ୍ରଣୟନକେ ଆମେ ST SC ସବୁଦିନ ସେଇ ଆଇନ ପ୍ରଣୟନଟା ସବୁଦିନ ST SC ଲାଗି ରହୁ ବୋଲିକିନା ଆମେ ସୁପ୍ରିମକୋର୍ଟକେ ଅନୁରୋଧ କରୁଛୁ। ଆରୁ ଯଦି ସୁପ୍ରିମକୋର୍ଟ ଯଦି ଇ ଆଇନକେ ଯଦି ପ୍ରତ୍ୟାହାର ନାଇଁ କରବା, ତାହେଲେ ST SC ଅଧିକାର ମହାସଂଘ ସବୁଦିନ ଲାଗି, ଆଜି ତ ରାଜରାସ୍ତାରେ ଆମେ ଓହ୍ଲେଇଛୁ, ନେକ୍ସଟ ଯଦି ନାଇଁ ମାନବା, ପ୍ରତ୍ୟାହାର ଯଦି ନାଇଁ କରବା, ଆମେ ST SC ମହାସଂଘ ଦିଲ୍ଲୀ ଦରବାରରେ ପହଞ୍ଚି ଯିବା ଲାଗି ଆମେ ରେଡି ଅଛୁ।
ଆମର 1/8/2024ରେ ଆମର ଉଚ୍ଚତମ ନ୍ୟାୟାଳୟ, ଯାହାକୁ ଆମେ ସୁପ୍ରିମକୋର୍ଟ ବୋଲି କହୁଛୁ, ସେ ST ଏବଂ SC ସମ୍ପ୍ରଦାୟଙ୍କ ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାକୁ ସେ ଖଣ୍ଡ ଖଣ୍ଡ କରିବା ପାଇଁ, କୋଟା ଉପରେ କୋଟା ଦେବା ପାଇଁ ଏବଂ ଜାତିର ବର୍ଗୀକରଣ ପାଇଁ ରାୟ ଦେଇଥିଲେ। ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭାରତ ସାରା ତଥା ରାଜ୍ୟର ସଂଗଠନ ଗୁଡ଼ିକ, ଜିଲ୍ଲାର ସଂଗଠନ ଗୁଡ଼ିକ ସମସ୍ତେ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମର ଏଇ ହକ୍କୁ ସେ ଯେମିତି ଛଡ଼େଇ ନ ନେବେ ଭବିଷ୍ୟତରେ, ତାର ପ୍ରତି ଆମେ ସଜାଗ ହେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଏଇଟା ଆମର ସାମ୍ବିଧାନିକ ଅଧିକାର। ସେ ଅଧିକାରକୁ ସେ ହାଇକୋର୍ଟ କି ସୁପ୍ରିମକୋର୍ଟ କେବେ ମଧ୍ୟ ସେ ରାୟ ଦେଇପାରିବନି। ଏହା ଯେତେବେଳେ କେତେବେଳେ ହେଇଥାଏ, ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହୁଏ, ଲୋକସଭା, ରାଜ୍ୟସଭା ତଥା ରାଷ୍ଟ୍ରପତିଙ୍କର ଅନୁମୋଦନ ହୁଏ, ତେବେ ଯାଇକରି ସବୁ ହୁଏ। କିନ୍ତୁ ସେମାନେ ଆଗରୁ ଆମକୁ ଆମର ଏକତା ଯେଉଁ ଅଛି ତାକୁ ଖଣ୍ଡ ଖଣ୍ଡ ବିଖଣ୍ଡ କରିବା ପାଇଁ ଏଇଟା ଗୋଟେ ଟେଷ୍ଟ କଲା ଭଳି ଆମକୁ ଟେଷ୍ଟ କରୁଛନ୍ତି। କିନ୍ତୁ ଆମେ କେବେ ବି ଏଥିରେ ପଛଘୁଞ୍ଚା ଦେବୁନି, କାରଣ ଆମର ହକ୍ ହେଉଛି, ଆମର ରିଜର୍ଭେସନ୍ ହେଉଛି ଆମର ସାମ୍ବିଧାନିକ ହକ୍। ତାକୁ ନିଶ୍ଚିତ ଭାବରେ ଆମେ ବଜାୟ ରଖିବୁ ଏବଂ ଦରକାର ପଡ଼ିଲେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଏକଜୁଟ ହେଇକରି ନିଶ୍ଚିତ ଭାବରେ ଆମେ ଲଢ଼ିବୁ।